ଗାଜା ଉପରେ ଇସ୍ରାଏଲର ଜୋରଦାର ହମଲା। ଇସ୍ରାଏଲର ଏୟାରଷ୍ଟ୍ରାଇକରେ 28 ପାଲେଷ୍ଟିନୀୟଙ୍କର ମୃତ୍ୟୁ ଘଟିଛି। ଶରଣାର୍ଥୀ କ୍ୟାମ୍ପ ଉପରେ ହମଲାରେ ଯାଇଛି 28 ପାଲେଷ୍ଟିନୀୟଙ୍କ ଜୀବନ। ଜାବାଲିଆ ଓ ବୁରେଜ ଶରଣାର୍ଥୀ କ୍ୟାମ୍ପ ଉପରେ ହୋଇଥିଲା ହମଲା। ଖାନ ୟୁନିସ୍ ସହର ଉପରେ ମଧ୍ୟ ହମଲା ହୋଇଥିବା ଜଣାପଡ଼ିଛି। ତେବେ ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଶିଶୁ ରହିଥିବା ଖବର ଆସୁଛି। ହମାସ ଆତଙ୍କୀକୁ ଟାର୍ଗେଟ କରି ଆକ୍ରମଣ କରିଥିବା କହିଛି ଆଇଡିଏଫ୍। ଦୀର୍ଘ 15 ମାସରୁ ଅଧିକ ସମୟ ହେଲାଣି ଦୁଇ ଦେଶ ମଧ୍ୟରେ ଏହି ଯୁଦ୍ଧ ଅଧିକ ଭୟଙ୍କର ରୂପ ନେବାରେ ଲାଗିଛି। ତେବେ ଇସ୍ରାଏଲ ସେନା କେବଳ ହମାସ ଆତଙ୍କୀଙ୍କୁ ଟାର୍ଗେଟ କରିଥିବା କହିଛି। ଗାଜାର ଜାବାଲିଆରେ ହୋଇଥିବା ଆକ୍ରମଣରେ 7 ଜଣଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ ଜଣେ ମହିଳା ଓ 4 ଜଣ ଶିଶୁ ରହିଛନ୍ତି। ବୁରେଜ ଅଞ୍ଚଳରୁ ଇସ୍ରାଏଲ ଉପରେ ରକେଟ ହମଲା ହୋଇଥିଲା। ଏହାର ଜବାବ ଦେବାକୁ ଯାଇ ଏହି ଆକ୍ରମଣ ହୋଇଥିବା କହିଛି ଆଇଡିଏଫ୍। ଇସ୍ରାଏଲ ଗାଜା ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 45,000ରୁ ଅଧିକ ପାଲେଷ୍ଟିନୀୟଙ୍କ ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଓ ଶିଶୁ ରହିଛନ୍ତି। ପ୍ରବଳ ଥଣ୍ଡାରୁ ତମ୍ବୁରେ ରହୁଥିବା ଶରଣାର୍ଥୀ ଅତି ଦୟନୀୟ ଅବସ୍ଥାରେ ରହୁଥିବା କହିଛନ୍ତି ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।